ଗୁରୁବାର ଦିନ ସକାଳ 10ଟା ଔପଦା ବ୍ଲକ ଅନ୍ତର୍ଗତ ତଲକିଆ ଗ୍ରାମ ପଞ୍ଚାୟତ ପ୍ରତାପପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗାଁ ଲୋକଙ୍କ ଧାରଣା। ପ୍ରତାପପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଶିକ୍ଷା ଅଧ୍ୟୟନ କରନ୍ତି। ଏହି ବିଦ୍ୟାଳୟରେ ମୋଟ 5 ଜଣ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ଶିକ୍ଷାଦାନ କରନ୍ତି। ଶିକ୍ଷୟିତ୍ରୀ ସାବିତ୍ରୀ ବେହେରାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହା ସରକାରଙ୍କର ଉଚିତ ପଦକ୍ଷେପ ନୁହେଁ। ଏହାଫଳରେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ ହୋଇଛି। ଧାରଣାସ୍ଥଳରେ ଏବିଓ, ସିଆରସିସି ପହଞ୍ଚି ଧାରଣାକାରୀଙ୍କୁ ବୁଝାଇବା ପରେ ଧାରଣାକାରୀ ବ୍ଲକ ଶିକ୍ଷା ଅଧିକାରୀ ବିଜୟ କୁମାର ଗିରିଙ୍କ ସହ କଥା ହେବା ପରେ ଏହା 8 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି କହିଥିଲେ। ଏହାପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଔପଦାରୁ ତପନ କୁମାର ଗାହାଣଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଯେଉଁ ବଦଳି କରିଦେଇଛନ୍ତି, ଆମର ସେ ଜଣେ ଆମର ଦରକାର ଶିକ୍ଷୟିତ୍ରୀ ନିହାତି ଆବଶ୍ୟକ।
ଆପଣ ଧାରଣା କେତେ ଦିନ ପର୍ଯ୍ୟନ୍ତ ରଖିବେ, ଚାଲି ରଖିବେ?
ହଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ରହିଲେ ବି ଆମ ଗାର୍ଡ଼ିଆନ, ଆମ କମିଟି ବି ସୁଦ୍ଧା ଆମର ମେମ୍ବର ରାଜି ହେଇକି ଅଛନ୍ତି ଆଉ।
ଆପଣ ଦାବି କ'ଣ?
ପାଠ ନ ପଢ଼ନ୍ତୁ ଥାଉ, ଆମେ ଏମିତି ଜାଣିବୁ ତ ଗଭର୍ଣ୍ଣମେଣ୍ଟ ଆମ ଛୁଆଙ୍କୁ ମୂର୍ଖ କରିଦେଲା।
ଦାବି କ'ଣ ରଖିବେ?
ଦାବି ଆମର ସେ ଯେଉଁ ବଦଳି କରିଛନ୍ତି, ଆମର ସେ ଆସିବା ଦରକାର।
ରଞ୍ଜନ ସେଠୀ।
କ'ଣ ପାଇଁ ଧାରଣା ଦେଇଛନ୍ତି ଆଜି?
ଧାରଣା ଆମ ସ୍କୁଲର ସାବିତ୍ରୀ ବେହେରା ବୋଲି ଜଣେ ମ୍ୟାଡ଼ାମ ଥିଲେ, ତାଙ୍କୁ ଟ୍ରାନ୍ସଫର କରିଦେଇଛନ୍ତି ଅଲଗା ସ୍କୁଲକୁ। ଯେହେତୁ ପ୍ରଥମରୁ ଅଷ୍ଟମ ଯାଏଁ କ୍ଲାସ୍ ରହିଛି, ତେଣୁ ଜଣେ ମହିଳା ଟିଚର ରହିବା କଥା, ତେଣୁ ତାଙ୍କୁ ଟ୍ରାନ୍ସଫର କରିଦେଇଛନ୍ତି। କିଛି ନ ବୁଝିକି କରିଦେଇଛନ୍ତି। ଏଇଟା କ'ଣ ବିଓ ତାଙ୍କର ଅଯୋଗ୍ୟତାର ପରିଚୟ ଦେଇଛନ୍ତି ଏଠି ଆଉ।
ଆପଣ କ'ଣ ଦାବି ରଖିବେ, କ'ଣ ରଖିବେ ପୁଣି?
ଏବେ ଦାବି ମାନେ କ'ଣ, ସେ ରହିବେ ଏଇଠି ଏବଂ ଯଦି ତାଙ୍କୁ ନ ରଖିଛନ୍ତି, ସେଯାଏଁ ଆମର ଅନଶନ ଚାଲୁ ରହିବ।
ମୁଁ ବିଜୟ କୁମାର ଗିରି, ବିଓ ଔପଦା। ପ୍ରତାପପୁରରେ ଯେଉଁ ଲେଡି ଟିଚର ପାଇଁ ଆପତ୍ତି କରିଛନ୍ତି, ତାହା 8 ଦିନ ଭିତରେ ବିଚାର କରିକି ଯାହା ଗୋଟେ କିଛି ଉପରିସ୍ଥ ଅଫିସରଙ୍କୁ ଜଣେଇକି କିଛି ପ୍ରତିକାର କରାଯିବ।
ଗ୍ରାମ୍ୟ ରଖିଛନ୍ତି ଯେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ଧାରଣାରେ ବସିବେ।
ତାଙ୍କ ଦାବି ଯଥାଯଥ ଯଦି ହେଇଥିବ, ତ କରାଯିବ ଆଉ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।